ଭିଜିଲାନ୍ସ ଜାଲରେ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ବିଶ୍ୱଜିତ ଭୂଇଁଆ। ଭିଜିଲାନ୍ସ ଜାଲରେ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼। ଜଣଙ୍କଠାରୁ ବକେୟା ଦରମା କରି ଦେବାକୁ ନେଇ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ହାତରେ ଧରା ପଡ଼ିଥିବା ଜଣାପଡ଼ିଛି। ଏଥିରେ ଡାକ୍ତର ବିଶ୍ୱଜିତ ଭୂଇଁଆ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ତେବେ ଡାକ୍ତର ବିଶ୍ୱଜିତ ଭୂଇଁଆ ଓ ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ ଦୁହିଁଙ୍କୁ ଧରି ଭିଜିଲାନ୍ସ ବିଭାଗ ତଦନ୍ତ କରୁଥିବା ଜଣାପଡ଼ିଛି। ଡାକ୍ତର ଭୂଇଁଆ ବୈପାରୀଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇନଚାର୍ଜ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଡାକ୍ତର ଘରେ ରେଡ୍ ଚାଲିଛି। ତେବେ ଡାକ୍ତର ଭୂଇଁଆ ରହୁଥିବା ବାସଭବନରୁ 2,04,900 ଟଙ୍କା ସହ ତଦନ୍ତରେ ତାଙ୍କ ଘରୁ ଗୋଟିଏ ହାର, କାନଫୁଲ, ଚୁଡ଼ି, ସୁନା ଗହଣା ଆଦି ବାହାରିଥିବା ଜଣାପଡ଼ିଛି। ତେବେ ଭିଜିଲାନ୍ସ ବିଭାଗୀୟ ଅଧିକାରୀ ତଦନ୍ତ ଜାରି ରଖିଥିବା ସୂଚନା ରହିଛି। ବୈପାରୀଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।